ଓଡ଼ିଶାର ନିଜସ୍ୱ ହସ୍ପିଟାଲ କଳିଙ୍ଗ ହସ୍ପିଟାଲ।
ନମସ୍କାର, ମୁଁ Doctor Gayadhar Behera, senior orthopedician and spine surgeon, Kalinga Hospital Private Limited, Bhubaneswar. ଆଜି ଆମେ ଏକ ଇମ୍ପୋର୍ଟାଣ୍ଟ ହେଲ୍ଥ ଇସ୍ୟୁ ଉପରେ ଡିସ୍କସନ୍ କରିବା, ଯେଉଁଟାକି ବୋନ୍କୁ ଆଫେକ୍ଟ କରେ ଆଉ ଏଇଟା ୱାର୍ଲଡ ୱାଇଡ଼ ମଧ୍ୟ। ତ ଏଇଟା ହେଉଛି ଅଷ୍ଟିଓପୋରୋସିସ୍ ଆଉ ଅଷ୍ଟିଓପୋରୋସିସ୍ ରିଲେଟେଡ଼ ସ୍ପାଇନ୍ ପ୍ରୋବ୍ଲେମ୍ସ। ଆପଣମାନେ ଜାଣିଥିବେ, ଅଷ୍ଟିଓପୋରୋସିସ୍ ପୃଥିବୀର ଏକ ବିରାଟ ରୋଗ କହିଲେ ଭୁଲ ହେବ ନାହିଁ। ଏଥିରେ ଲକ୍ଷ ଲକ୍ଷ ଲୋକ ଆକ୍ରାନ୍ତ ହୋଇଥାନ୍ତି। ଅଷ୍ଟିଓପୋରୋସିସ୍ ମାନେ ହେଉଛି ବୋନ୍ ଭିତରୁ ୱିକ୍ ହୋଇଯିବା ବା ଦୁର୍ବଳ ହୋଇପଡ଼ିବା କିମ୍ବା ବୋନ୍ ପାମ୍ପରା ହୋଇଯିବା, ଯାହାଫଳରେ କି ବୋନ୍ ଫ୍ରାକ୍ଚର ରିସ୍କ ବଢ଼ିଯାଏ। ଅଷ୍ଟିଓପୋରୋସିସ୍ ମେନଲି ଦୁଇ ପ୍ରକାର ହୋଇଥାଏ। ଗୋଟିଏ ହେଉଛି ପ୍ରାଇମେରୀ ଅଷ୍ଟିଓପୋରୋସିସ୍ ବା ସେନାଇଲ୍ ଅଷ୍ଟିଓପୋରୋସିସ୍, ଆଉ ଗୋଟେ ହେଉଛି secondary osteoporosis. Primary osteoporosis mainly aged ସ୍ତ୍ରୀ ଲୋକମାନଙ୍କୁ ଆଉ ପୁରୁଷ ଲୋକମାନଙ୍କୁ ଆଫେକ୍ଟ କରେ। ସେଥିମଧ୍ୟରୁ ପୋଷ୍ଟ ମେନୋପୋଜାଲ ସେନାଇଲ୍ ଅଷ୍ଟିଓପୋରୋସିସ୍ ହେଉଛି ମୋଷ୍ଟ କମନ୍, ଯେଉଁଟାକି ମେନୋପୋଜର ବର୍ଷେ 2 ବର୍ଷ ଆଗରୁ ଆରମ୍ଭ ହୋଇଯାଏ। ଆଉ ଏଥିରେ over period of 4 to 5 ଇୟର୍ସରେ ସ୍ତ୍ରୀ ଲୋକମାନଙ୍କର ବୋନ୍ର ଶକ୍ତି 25%ରୁ ଅଧିକ ହ୍ରାସ ପାଇଯାଏ, ଯାହାଫଳରେ ବୋନ୍ ବହୁତ ପାମ୍ପରା କିମ୍ବା ନରମ ହୋଇଯାଏ, ଯାହା ଯୋଗୁଁ ଫ୍ରାକ୍ଚର ରିସ୍କ ମଧ୍ୟ ବଢ଼ିଯାଏ। ତ ଛୋଟ ପଡ଼ିଗଲେ କିମ୍ବା ବେଳେବେଳେ ସିଭିଅର ଅଷ୍ଟିଓପୋରୋସିସ୍ ପେସେଣ୍ଟ ବେଳେ ଛିଙ୍କି ଦେଲେ, କାଶି ଦେଲେ ବି ସ୍ପାଇନ୍ର ଫ୍ରାକ୍ଚର ବି ହୋଇଯାଏ। ଆଉ ଗୋଟେ ପ୍ରକାର ଅଷ୍ଟିଓପୋରୋସିସ୍ ହେଉଛି ସେକେଣ୍ଡାରୀ ଅଷ୍ଟିଓପୋରୋସିସ୍, ଯେଉଁଟାକି ଅଲଗା ଡିଜିଜ୍ କଣ୍ଡିସନ୍ ସହିତ ଆସୋସିଏଟେଡ୍ ଥାଏ କିମ୍ବା ଡ୍ରଗ୍ ଇଣ୍ଡ୍ୟୁସ୍ଡ ହୋଇଥାଇପାରେ। ଅଲଗା ଡିଜିଜ୍ ମାନେ ଫର୍ ଏକ୍ଜାମ୍ପଲ୍ ଆପଣଙ୍କର କ୍ୟାନ୍ସର ପ୍ରକାର ରୋଗ ହେଲା କିମ୍ବା ଅଦର ଏଣ୍ଡୋକ୍ରାଇନ୍ ରୋଗ ହେଲା କିମ୍ବା ଥାଇରଏଡ଼ ରୋଗ, ଡାଇବେଟିସ୍ ରୋଗ ହେଲା, ବେଳେବେଳେ ଗାଷ୍ଟ୍ରୋ ରୋଗ ଲାଇକ୍ କ୍ରନ୍ସ ଡିଜିଜ୍, ଅଲସରେଟିଭ୍ କୋଲାଇଟିସ୍, ସେଥିରେ ମଧ୍ୟ ଆପଣଙ୍କର ସେକେଣ୍ଡାରୀ ଅଷ୍ଟିଓପୋରୋସିସ୍ ହେଇଥାଇପାରେ। ଆଉ କେତେଟା ମେଡ଼ିକେସନ୍ସ ନେଲେ ମଧ୍ୟ ଅଷ୍ଟିଓପୋରୋସିସ୍ ପାଇଁ ବୋନ୍ ୱିକ୍ ହେଇଯାଏ। ମୋଷ୍ଟ କମନଲି ଯେଉଁ ମେଡ଼ିକେସନ୍ ଅଷ୍ଟିଓପୋରୋସିସ୍ କରେ, ସେଗୁଡ଼ିକ ମଧ୍ୟରେ ଷ୍ଟିରଏଡ଼ ଅନ୍ୟତମ, ଆଉ ଆଣ୍ଟି ସିଜର ମେଡ଼ିସିନ୍ସ ଆଉ ଆଣ୍ଟାସିଡ୍ ମେଡ଼ିକେସନ୍ସ ଆଉ ଅଧିକ ପେନ୍ କିଲର୍ ଖାଇବା, ଏଗୁଡ଼ା ବି ବୋନ୍କୁ ୱିକ୍ କରିଦେଇପାରେ। ତ ଏଗୁଡ଼ା ହେଉଛି ସେକେଣ୍ଡାରୀ ଅଷ୍ଟିଓପୋରୋସିସ୍ର ଲକ୍ଷଣ। ତ ଅଷ୍ଟିଓପୋରୋସିସ୍ ଆମର ଜଣେ ପେସେଣ୍ଟର ଅଷ୍ଟିଓପୋରୋସିସ୍ ହେଇଛି ବୋଲି ଆମେ ଜାଣିବା କେମିତି? ତ ସେଟାକୁ ଡାଇଗ୍ନୋସିସ୍ କେମିତି କରିବା? ତ ଅଷ୍ଟିଓପୋରୋସିସ୍ ଆପଣମାନେ ଜାଣିଥିବେ, ତାର ଏଟାକୁ ଆମେ ସାଇଲେଣ୍ଟ ଡିଜିଜ୍ କହୁ, କାହିଁକିନା ତାର କିଛି ସିମ୍ପଟମ୍ସ ନଥାଏ। ତ ସିମ୍ପଟମ୍ସଟା ତାର ପ୍ରଥମେ ହୁଏ ଯେତେବେଳେ ପେସେଣ୍ଟ ଜଣେ ଅଷ୍ଟିଓପୋରୋସିସ୍ ଯୋଗୁଁ ଫ୍ରାକ୍ଚର ସହିତ ପ୍ରେଜେଣ୍ଟ କରେ। ତ ଅଷ୍ଟିଓପୋରୋସିସ୍ର ଦେହରେ ଅଛି ବୋଲି ସେମିତି ଜଣାପଡ଼ିବନି, କିନ୍ତୁ ଏଜ୍ ରିଲେଟେଡ଼ ଅଷ୍ଟିଓପୋରୋସିସ୍ ଗୋଟେ ଏଜ୍ ପରେ କିମ୍ବା ସେକେଣ୍ଡାରୀ ଅଷ୍ଟିଓପୋରୋସିସ୍ କିଛି ରିସ୍କ ଫ୍ୟାକ୍ଟର ଥିଲେ ଦେହରେ ନିଶ୍ଚିତ ଥାଏ, କିନ୍ତୁ ତାର କିଛି ସିମ୍ପଟମ୍ସ ନଥାଏ, କାହିଁକିନା ଏଟା ହେଉଛି silent disease until a fracture happens. ତ ଯଦି ପେସେଣ୍ଟର କିଛି ଲକ୍ଷଣ ନାହିଁ, ତାହେଲେ ଆମେ ତାକୁ କେମିତି ଡାଇଗ୍ନୋସିସ୍ କରିବା? ତ ଏଇ ପଏଣ୍ଟରେ ଆପଣଙ୍କୁ କିମ୍ବା ରିସ୍କରେ ଥିବା ପେସେଣ୍ଟମାନଙ୍କୁ କିମ୍ବା ଏଜେଡ଼ ପେସେଣ୍ଟମାନଙ୍କୁ ସିରିଏଲି ବୋନ୍ ଡେନ୍ସିଟୋମେଟ୍ରି ଏକ ସ୍କାନ୍ କରିକି ବୋନ୍ର ତାକତ କେତେ ଅଛି ବା ଶକ୍ତି କେତେ ଅଛି, ସେଟାକୁ ଜାଣିବା ପାଇଁ ପଡ଼େ। ତ ତା ଫଳରେ ଆମକୁ ଦେହରେ ଅଷ୍ଟିଓପୋରୋସିସ୍ ଅଛି କି ନାହିଁ ଜଣାପଡ଼ିଯିବ। ତ କେତେଟା ଟେଷ୍ଟ କରାଯାଏ ଯେଉଁଟାକି ଅଷ୍ଟିଓପୋରୋସିସ୍ ଜାଣିବାରେ ହେଲ୍ପ କରେ। ସେଥିରୁ ଭେରି କମନ୍ ଟେଷ୍ଟ ଗୋଟେ ହେଲା ଏକ୍ସରେ। ଏକ୍ସରେ ଯଦି ଆମେ ସ୍ପାଇନ୍ର କରିବା, ତାହେଲେ ସ୍ପାଇନ୍ଟା କେତେ ଡେନ୍ସିଟି ଅଛି କ୍ୱାଲିଟେଟିଭଲି ଜଣାପଡ଼ିଯିବ। କ୍ୱାଲିଟେଟିଭ ମାନେ ଆମେ ତ କେତେ ଆମାଉଣ୍ଟର ଅଷ୍ଟିଓପୋରୋସିସ୍ ଆମେ କହିପାରିବା ନାହିଁ, କିନ୍ତୁ ଏକ୍ସରେ ମଧ୍ୟରେ ଆମେ ଜାଣିପାରିବା କି ସ୍ପାଇନ୍ରେ ୱିକନେସ୍ ଆସିଲାଣି। ତ ସେଇଟା ହେଉଛି କ୍ୱାଲିଟେଟିଭ ଟେଷ୍ଟ, ଯେଉଁଟାକି ଏକ୍ସରେ ଜଣାପଡ଼େ। ଆଉ କେତେଟା କ୍ୱାଣ୍ଟିଟେଟିଭ ଟେଷ୍ଟ ଅଛି, ଯେଉଁଟାକି ଆମେ ଡେକ୍ସା ସ୍କାନ୍ କହୁ, ଆଉ ଗୋଟେ ଅଛି QCT ବା କ୍ୱାଣ୍ଟିଟେଟିଭ ସିଟି ସ୍କାନ୍। ସେଥିରେ ଆମ ବୋନ୍ ଡେନ୍ସିଟି କେତେ କମିଯାଇଛି, ସେଟା କ୍ୱାଣ୍ଟିଟେଟିଭ ଫିଗର ଆମକୁ ମିଳିଯିବ। ଏଇ ଟେଷ୍ଟ ଅନୁସାରେ ଆମେ ଅଷ୍ଟିଓପୋରୋସିସ୍ କେତେ ପରିମାଣର ହେଇଛି ତାକୁ ଆମେ ମଧ୍ୟ ଜାଣିପାରିବା। ତାର ଗୋଟେ କ୍ଲାସିଫିକେସନ୍ ଅଛି, ଯେଉଁଟା ଗ୍ରେଡେସନ୍ କରାଯାଏ। ନର୍ମାଲ ବୋନ୍ରୁ ଆରମ୍ଭ କରିକି ସିଭିୟର ଅଷ୍ଟିଓପୋରୋସିସ୍ ଯାଏ ଅଛି। ତାର ଗୋଟେ ଟି ସ୍କୋର କରାଯାଏ, ଯେଉଁଟାକି ମୋଷ୍ଟ କମନଲି ଡେକ୍ସା ସ୍କାନ୍ରେ ଏଇଟା ଜଣାପଡ଼ିଯାଏ। ତ ସ୍ପାଇନ୍ ଆଉ ହିପ୍ର ଟି ସ୍କୋରିଂ କରାଯାଏ। ଏଇ ଟି ସ୍କୋର ଯଦି -1ରୁ ଆଉ କମ୍ ଅଛି, ତାହେଲେ ବୋନ୍ଟା ଏକଦମ ଟିକେ ଭଲ ଅଛି। -1ରୁ -2.5 କହିଲେ ଅଷ୍ଟିଓପେନିଆ ଅଛି, ଆଉ -2.5ରୁ ଯଦି କମ୍ ଥିବ ତାହେଲେ ଏଇଟା। ଆଉ ଗୋଟେ କଣ୍ଡିସନ୍ ଅଛି ସିଭିୟର ଅଷ୍ଟିଓପୋରୋସିସ୍। ସିଭିୟର ଅଷ୍ଟିଓପୋରୋସିସ୍ଟା ଯେତେବେଳେ ଅଛି, ତାର ସ୍କେଲଟା -2.5 ଥିବ କିମ୍ବା କମ୍ ଥିବ, ତା ସହିତ କିଛି ଫ୍ରାକ୍ଚର ଥିବ, osteoporosis related fracture like hip fracture ହେଇପାରେ, ରିଷ୍ଟ ଫ୍ରାକ୍ଚର ହେଇପାରେ କିମ୍ବା ସ୍ପାଇନ୍ ଫ୍ରାକ୍ଚର ହେଇପାରେ। ଏଟାକୁ ସିଭିୟର ଅଷ୍ଟିଓପୋରୋସିସ୍ ଶ୍ରେଣୀଭୁକ୍ତ କରାଯାଇଅଛି। ତା ସହିତ ଆମକୁ କେତେଟା ବ୍ଲଡ଼ ଟେଷ୍ଟ ମଧ୍ୟ କଲେ ଜଣାପଡ଼ିଯାଏ ଅଷ୍ଟିଓପୋରୋସିସ୍ର କେତେ ଆମାଉଣ୍ଟ ଅଷ୍ଟିଓପୋରୋସିସ୍ ଅଛି।
ବଡ଼ିରେ, ସେଗୁଡ଼ା ସବୁ ହେଲା serum calcium, vitamin D and serum PTH level, parathormone ଲେବୁଲଟା check କରାଯାଏ। ଏଥିରେ ଆମକୁ ପେସେଣ୍ଟର ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ ମଧ୍ୟ ଆମକୁ କ୍ଲୁ ମିଳେ। ତ ଯଦି ଜଣେ ପେସେଣ୍ଟ ଅଷ୍ଟିଓପୋରୋସିସ୍ ହେଇଛି ଆଉ ତା ସହିତ ତାର ଫ୍ରାକ୍ଚର ହେଇଛି, ତାକୁ ଆମେ କେମିତି ଆପ୍ରୋଚ୍ କରିବା ଆଉ କେମିତି ମ୍ୟାନେଜମେଣ୍ଟ କରିବା? ଅଷ୍ଟିଓପୋରୋସିସ୍ ଫ୍ରାକ୍ଚର ଆପଣ ଜାଣିଥିବେ, ଯେକୌଣସି ଫ୍ରାକ୍ଚର ବଡ଼ିରେ ହେଲେ ପେନ୍ ହୁଏ, ପେସେଣ୍ଟର ବା ରୋଗୀ ଚଲାବୁଲା କରିବାରେ ଅସୁବିଧା ହୁଏ। ଆଉ ଫ୍ରାକ୍ଚର ଯୋଗୁଁ ବେଡ୍ ରିଡେନ୍ ଷ୍ଟାଟସ୍ରେ ତାର infection, bed sore, sodium electrolyte imbalance ଏଗୁଡ଼ା ସବୁ ହେଇପାରେ, ଯେଉଁଟାକି fracture related problem old age patient ମାନଙ୍କର ମୃତ୍ୟୁର କାରଣ ବି ହେଇପାରେ। ତ ଏହି ପରିପ୍ରେକ୍ଷୀରେ ଆମେ ଉପଯୁକ୍ତ କେମିତି ମ୍ୟାନେଜମେଣ୍ଟ କରିବା, ସେ ବିଷୟରେ ଟିକେ ଡିସ୍କସନ୍ କରିବା। ତ ଅଷ୍ଟିଓପୋରୋସିସ୍ର ମ୍ୟାନେଜମେଣ୍ଟ ବେସିକାଲି ତିନି ପ୍ରକାର ଅଛି। ଗୋଟିଏ ହେଉଛି ଆମେ ପ୍ରିଭେନ୍ସନ୍ କେମିତି କରିବା, ଯେଉଁଟାକି ଅଷ୍ଟିଓପୋରୋସିସ୍ ନ ହେବ, ଆଉ ତାର ମେଡ଼ିକାଲ ମ୍ୟାନେଜମେଣ୍ଟ କ'ଣ, ଆଉ ସର୍ଜିକାଲ ମ୍ୟାନେଜମେଣ୍ଟ କ'ଣ। ପ୍ରିଭେନ୍ସନ୍ ଜିନିଷଟା ଆମେ ପଛରେ ଡିସ୍କସନ୍ କରିବା। ପ୍ରଥମେ ହେଲା ମେଡ଼ିକାଲ ମ୍ୟାନେଜମେଣ୍ଟ। ମେଡ଼ିକାଲ ମ୍ୟାନେଜମେଣ୍ଟରେ ଆମେ ପେସେଣ୍ଟର ଷ୍ଟେଜିଂ କଲା ପରେ ସେ ଅନୁସାରେ ତାର ଉପଯୁକ୍ତ ଡାଏଟ୍ କିମ୍ବା calcium, vitamin D3 food କେମିତି ସେ ପାଇବ, କିମ୍ବା ଅଦର ସପ୍ଲିମେଣ୍ଟ ଲାଇକ୍ ମେଡ଼ିସିନ୍ସ, ଯେଉଁଟା ଆମର ବିସ୍ଫସ୍ଫୋନେଟ୍ କିମ୍ବା ଇଷ୍ଟ୍ରୋଜେନ୍ କିମ୍ବା ସେରମ୍ PTH, ଡେନୋସୁମାବ ଯେଉଁଟା ୟୁଜ୍ କରାଯାଏ, ସେଟାକୁ କ୍ୟାଟେଗୋରୀ କରିକି ଉପଯୁକ୍ତ ଭାବରେ ଆପଣଙ୍କ ଡକ୍ଟର ଆପଣଙ୍କୁ ଆଡ଼ଭାଇସ୍ କରିପାରିବେ। କିନ୍ତୁ ତା ସହିତ ପେସେଣ୍ଟକୁ ନିୟମିତ ଏକ୍ସରସାଇଜ ବି କରିବା ପାଇଁ ପଡ଼ିବ, କାହିଁକିନା ଆପଣଙ୍କର ବୋନ୍ ଉପରେ ଷ୍ଟ୍ରେସ୍ ରହିଲେ, ୱେଟ୍ ବିୟରିଂ ଏକ୍ସରସାଇଜ ହେଲେ ବୋନ୍ ହେଲ୍ଥଟା ବହୁତ ଭଲ ହୁଏ ଆଉ ବୋନ୍ର ଡେନ୍ସିଟି ମଧ୍ୟ ବୃଦ୍ଧି ପାଏ। ତ ଏହାକୁ ଦୃଷ୍ଟିରେ ରଖି ଉପଯୁକ୍ତ ଏକ୍ସରସାଇଜ କରିବା ସହିତ ଉପଯୁକ୍ତ ଖାଦ୍ୟ ଲାଇକ୍ ଫ୍ରେଶ୍ ଗ୍ରୀନ୍ ଭେଜିଟେବୁଲ୍ସ ଖାଇବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ଯଦି କିଛି ମନ୍ଦାଭ୍ୟାସ ଥିବ, ଲାଇକ୍ ସ୍ମୋକିଂ କିମ୍ବା ଆଲକୋହଲ, ସେଗୁଡ଼ାକୁ ମଧ୍ୟ କ୍ୱିଟ୍ କରିବା ପାଇଁ ପଡ଼ିବ। ତ ଏଇଟା ହେଉଛି ମେଡ଼ିକାଲ ମ୍ୟାନେଜମେଣ୍ଟ। ଆଉ ସର୍ଜିକାଲ ମ୍ୟାନେଜମେଣ୍ଟ, କେଉଁ ରୋଗୀମାନେ ସର୍ଜିକାଲ ମ୍ୟାନେଜମେଣ୍ଟର ଦରକାର କେଉଁ ରୋଗୀମାନଙ୍କର? ସେମାନେ ହେଉଛନ୍ତି ଯେଉଁମାନଙ୍କର ଫ୍ରାକ୍ଚରଟା ମେଡ଼ିକାଲ ମ୍ୟାନେଜମେଣ୍ଟରେ ଇମ୍ପ୍ରୁଭମେଣ୍ଟ ହେଉନାହିଁ କିମ୍ବା ଲଙ୍ଗ ଟାଇମ୍ ବା କ୍ରୋନିକ୍ ପେନ୍ ରହୁଛି। ତ ପର୍ଟିକୁଲାରଲି ସ୍ପାଇନ୍ ରିଲେଟେଡ୍ ଫ୍ରାକ୍ଚର ଯଦି ପ୍ରପରଲି ଟ୍ରିଟମେଣ୍ଟ କରାନଯାଏ କିମ୍ବା ପ୍ରପରଲି ମେଡ଼ିକାଲ ପ୍ରିଭେନ୍ସନ୍ କରାନଯାଏ, ତାହେଲେ ତାଙ୍କର ସ୍ପାଇନ୍ ପେନ୍ ବହୁତ ଲଙ୍ଗ ଟାଇମ୍ ରୁହେ, ତାକୁ କ୍ରୋନିକ୍ ସ୍ପାଇନ୍ ପେନ୍ କୁହନ୍ତି। ତ ସେଥିରେ ପେସେଣ୍ଟର normal day to day activity affected ହୁଏ, ସେ ନିଜର କାର୍ଯ୍ୟ ଠିକ୍ରେ କରିପାରେ ନାହିଁ। ତ ସେମାନଙ୍କୁ ଆମେ ସର୍ଜିକାଲ ମ୍ୟାନେଜମେଣ୍ଟରେ ଚିକିତ୍ସା କରିଥାଉ। ତ ସର୍ଜିକାଲ ମ୍ୟାନେଜମେଣ୍ଟ ମୋଷ୍ଟଲି ଦୁଇ ପ୍ରକାର ଅଛି। ଗୋଟେ ହେଉଛି ମିନିମାଲି ଇନଭାସିଭ୍ ସର୍ଜରୀ, ଯେଉଁମାନଙ୍କର ସ୍ପାଇନ୍ ଷ୍ଟାବୁଲ୍ ଥିବ ପ୍ଲସ୍ ତା ସହିତ ଅଷ୍ଟିଓପୋରୋସିସ୍ ଫ୍ରାକ୍ଚର ଯୋଗୁଁ ପେନ୍ ହେଉଥିବ, ସେମାନଙ୍କୁ ଆମେ ଭର୍ଟିବ୍ରୋପ୍ଲାଷ୍ଟି ବା କାଇଫୋପ୍ଲାଷ୍ଟି ପ୍ରୋସିଜର ମାଧ୍ୟମରେ ଟ୍ରିଟମେଣ୍ଟ କରିଥାଉ, ଯେଉଁଟାକି ଲୋକାଲ ଆନେସ୍ଥେସିଆ ମାଧ୍ୟମରେ କରାଯାଇପାରିବ ଆଉ ପେସେଣ୍ଟ ସେଇଦିନ ଘରକୁ ଯାଇପାରିବ। ସେଟାକୁ ଭର୍ଟିବ୍ରୋପ୍ଲାଷ୍ଟି ବା କାଇଫୋପ୍ଲାଷ୍ଟି କୁହନ୍ତି, ଯେଉଁଥିରେ କି ଆମେ ଲୋକାଲ ଆନେସ୍ଥେସିଆ ଅଣ୍ଡରରେ ମୋଟା ନିଡ଼ିଲ୍ ଅଛି, ସେଥିରେ ଇଞ୍ଜେକ୍ସନ୍ ଥ୍ରୁରେ ସିମେଣ୍ଟ ଇଞ୍ଜେକ୍ସନ୍ ଦେଇଥାଉ, ଯେଉଁଟାକି ବୋନ୍ ସିମେଣ୍ଟ ଇଞ୍ଜେକ୍ସନ୍ କରାଯାଇଥାଏ, ଯେଉଁଟାକି ସେ ଫ୍ରାକ୍ଚରକୁ ଷ୍ଟାବିଲାଇଜ୍ କରାଇବ ଆଉ ଇମିଡ଼ିଏଟ୍ 30 ମିନିଟ୍ ଭିତରେ ପେସେଣ୍ଟର ପେନ୍ ଇମ୍ପ୍ରୁଭମେଣ୍ଟ କରାଇବ ଆଉ ମଧ୍ୟ ପେସେଣ୍ଟ ସେଇଦିନ ଡିସଚାର୍ଜ ଯାଇପାରିବ। ସେଇଟାକୁ ଆମେ ଭର୍ଟିବ୍ରୋପ୍ଲାଷ୍ଟି କିମ୍ବା କାଇଫୋପ୍ଲାଷ୍ଟି କହିଥାଉ। ତାପରେ ହେଲା ବଡ଼ ଅପରେସନ୍ ଯେଉଁଟା କୁହାଯାଏ ସ୍ପାଇନ୍ରେ। ତ ସେଇଟାକୁ ପେସେଣ୍ଟର ମେଡ଼ିକାଲ କଣ୍ଡିସନ୍ ଅପ୍ଟିମାଇଜେସନ୍ କଲା ପରେ ବେଳେବେଳେ ପେସେଣ୍ଟର ଇମ୍ପ୍ରୁଭମେଣ୍ଟ ହୋଇନଥାଏ। ଯେଉଁମାନଙ୍କର ବଡ଼ ଫ୍ରାକ୍ଚର ଥିବ କିମ୍ବା ମଲ୍ଟିଲେବୁଲ୍ ଫ୍ରାକ୍ଚର ଥିବ କିମ୍ବା ଫ୍ରାକ୍ଚର ସହିତ ପେସେଣ୍ଟର କମର କିମ୍ବା ମେରୁଦଣ୍ଡ ହାଡ଼ ବଙ୍କା ହେଇଯାଉଥିବ ଆଉ ତା ସହିତ ନ୍ୟୁରୋ ଡେଫିସିଟ୍ ଥିବ, ମାନେ ଗୋଡ଼କୁ ପାରାଲିସିସ୍ ମାରୁଥିବ, ଝାଡ଼ା ପରିସ୍ରା ଇନଭଲ୍ଭ ହେଇଥିବ, ସେମାନଙ୍କୁ ଆମେ ସର୍ଜିକାଲ ଟ୍ରିଟମେଣ୍ଟ କରୁ, ଯେଉଁଥିରେ କି ସ୍ପାଇନ୍ ଡିକମ୍ପ୍ରେସନ୍ କରାଯାଏ, ତା ସହିତ ସ୍ପାଇନ୍କୁ ଷ୍ଟାବିଲାଇଜେସନ୍ କରାଯାଏ ପେଡିକୁଲ ସ୍କ୍ରୁ ଲଗାଇକି ଆଉ ରଡ଼୍ ଲଗାଇକି, ତା ସହିତ ପେସେଣ୍ଟର ରିହାବିଲିଟେସନ୍ ମଧ୍ୟ କରାଯାଏ। ତ ଏସବୁ ପଏଣ୍ଟରେ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ଯେ କି ସର୍ଜିକାଲ ମ୍ୟାନେଜମେଣ୍ଟ କରନ୍ତୁ କିମ୍ବା ଅଦର ମ୍ୟାନେଜମେଣ୍ଟ କରନ୍ତୁ, ତା ସହିତ medical management of osteoporosis mandatory, କାହିଁକିନା ଏଇଟା ଦୁଇଟା ଯାକ ଇନଭଲ୍ଭ କରେ। ମେଡ଼ିକାଲ ମ୍ୟାନେଜମେଣ୍ଟ ହେଉଛି ଭେରି ବେଷ୍ଟ, ଯେଉଁଟାକି ଫର୍ଦର ପ୍ରୋଗ୍ରେସନ୍ ଅଫ୍ ଅଷ୍ଟିଓପୋରୋସିସ୍କୁ ରୋକିପାରିବ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ପ୍ରିଭେନ୍ସନ୍ କେମିତି କରିବେ ଅଷ୍ଟିଓପୋରୋସିସ୍ ଆପଣଙ୍କୁ ନ ହେବା ପାଇଁ। ତ ଆପଣ ଜାଣନ୍ତି, ଅଷ୍ଟିଓପୋରୋସିସ୍ ଗୋଟିଏ ଏଜ୍ ରିଲେଟେଡ୍ ଡିଜିଜ୍ ଆଉ ବୟସ ସହିତ ଏ ରୋଗଟା ଆସିଥାଏ। ତ ଆମର ରିକମେଣ୍ଡେସନ୍ ଅନୁସାରେ ସବୁ post menopausal women above 60 years, ଯେଉଁଟାକି ଆମେ ଇଣ୍ଡିଆନ୍ ସେଟଅପ୍ରେ ମାନୁଛୁ ଏବଭ୍ 60 ଇୟର୍ସ, କିନ୍ତୁ ଫରେନ୍ ସେଟଅପ୍ ଅଛି ଯେଉଁଟାକି ଏବଭ୍ 65 ଇୟର୍ସ, ସେମାନଙ୍କୁ ରେଗୁଲାରଲି ବୋନ୍ ସ୍କାନ୍ କରିକି ବୋନ୍ ହେଲ୍ଥକୁ ସ୍କ୍ରିନ୍ କରାଯାଏ, ଯେଉଁଥିରେ ଆମକୁ ବୋନ୍ର ଅଷ୍ଟିଓପୋରୋସିସ୍ ଲେଭେଲ୍ ଜଣାପଡ଼ିବ ଆଉ ମେଡ଼ିକାଲ ଟ୍ରିଟମେଣ୍ଟ ନେଇକି କିମ୍ବା ପ୍ରପର୍ ଡାଏଟ୍ ନେଇକି କିମ୍ବା ଏକ୍ସରସାଇଜ କରିକି କିମ୍ବା ବ୍ୟାଡ୍ ହ୍ୟାବିଟ୍ସ କ୍ୱିଟ୍ କରିକି, ଲାଇକ୍ ସ୍ମୋକିଂ ଆଉ ଆଲକୋହଲ, ଆମେ ଉପଯୁକ୍ତ ବୋନ୍ ହେଲ୍ଥ ମେଣ୍ଟେନ୍ କରିପାରିବା। ଆଉ ଏଥିରେ ମଧ୍ୟ ଆପଣଙ୍କୁ ସ୍ପାଇନ୍ ରିଲେଟେଡ୍ ପ୍ରୋବ୍ଲେମ୍ କିମ୍ବା ସ୍ପାଇନ୍ ଫ୍ରାକ୍ଚର ରିଲେଟେଡ୍ ପ୍ରୋବ୍ଲେମ୍ ଦେଇ ଗତି କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କର ସ୍ପାଇନ୍ର ଉପଯୁକ୍ତ ହେଲ୍ଥ ପାଇଁ ଅଷ୍ଟିଓପୋରୋସିସ୍ ଆପଣ ମଝିରେ ମଝିରେ ସ୍କ୍ରିନ୍ କରିପାରିବେ ଆଉ ଅଷ୍ଟିଓପୋରୋସିସ୍ର ମେଡ଼ିକାଲ ଟ୍ରିଟମେଣ୍ଟ ନେଇକି ଆପଣ ସ୍ପାଇନ୍ ଫ୍ରାକ୍ଚର ଆଉ ତାର କମ୍ପ୍ଲିକେସନକୁ ପ୍ରିଭେଣ୍ଟ କରିପାରିବେ। ଯଦି ଆପଣଙ୍କର କୌଣସି କାରଣରୁ ଅଷ୍ଟିଓପୋରୋସିସ୍ ରିସ୍କ ବଢ଼ୁଛି, ଲାଇକ୍ ଆପଣଙ୍କର ଅଲଗା କିଛି ମେଡ଼ିକାଲ କଣ୍ଡିସନ୍ ଅଛି କି ଏଣ୍ଡୋକ୍ରାଇନ୍ ପ୍ରୋବ୍ଲେମ୍ ଅଛି କିମ୍ବା ଅଲଗା କିଛି ମେଡ଼ିସିନ ରିଲେଟେଡ଼ ଅଷ୍ଟିଓପୋରୋସିସ୍ ହେଉଛି, ତାହେଲେ ଆପଣଙ୍କୁ ବୟସ କମ୍ ଥିଲେ ମଧ୍ୟ ମଝିରେ ମଝିରେ ଆପଣଙ୍କ ଡକ୍ଟରଙ୍କ ଆଡ଼ଭାଇଜ୍ ଅନୁସାରେ ସ୍ପାଇନ୍ର କିମ୍ବା ଟୋଟାଲ୍ ବୋନ୍ର ଅଷ୍ଟିଓପୋରୋସିସ୍ ସ୍କ୍ରିନିଂ ପାଇଁ ରେଗୁଲାର ଡେକ୍ସା ସ୍କାନ୍ କରିକି ଆପଣ ଜାଣିପାରିବେ, ଅନୁଯାୟୀ ଆପଣ ଟ୍ରିଟମେଣ୍ଟ ନେଇପାରିବେ। ତ prevention is better than cure. ତ ଆପଣଙ୍କର ପ୍ରପର ସ୍ପାଇନ୍ ହେଲ୍ଥ ପାଇଁ ଆପଣ ଉପଯୁକ୍ତ ପ୍ରିଭେନ୍ସନ୍ ନିଅନ୍ତୁ। ଅଷ୍ଟିଓପୋରୋସିସ୍ ଯେଉଁଟାକି ଗୋଟେ ଗ୍ଲୋବାଲ୍ ଡିଜିଜ୍, ତା ଉପରେ ମଧ୍ୟ ଆପଣଙ୍କର ଜ୍ଞାନ ରହିଲେ ଆପଣ ଉପଯୁକ୍ତ ଯତ୍ନ ଆପଣଙ୍କର ବଡ଼ିର ବୋନ୍ ହେଲ୍ଥ କିମ୍ବା ସ୍ପାଇନ୍ର ଟ୍ରିଟମେଣ୍ଟ ନେଇପାରିବେ। କାହିଁକିନା ଆପଣ ଜାଣନ୍ତି, ସ୍ପାଇନ୍ଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଆପଣଙ୍କୁ ମୋବିଲିଟି ଦେଉଛି। ସ୍ପାଇନ୍ ଥରେ ଯଦି ଆଫେକ୍ଟେଡ଼ ହେବ, ତାହେଲେ ଆପଣ ବହୁତ ସଫର କରିବେ। ତ ସେଥିପାଇଁ ପ୍ରିଭେନ୍ସନ୍ କରନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଦରକାର ପଡ଼ିଲେ ଆପଣଙ୍କ ଡାକ୍ତରଙ୍କ ସହିତ ଇନଭଲଭମେଣ୍ଟ ହେଇକି ତାର ମେଡ଼ିକାଲ ମ୍ୟାନେଜମେଣ୍ଟ ହେଉ କିମ୍ବା ସର୍ଜିକାଲ ମ୍ୟାନେଜମେଣ୍ଟ ହୁଅନ୍ତୁ।
ଓଡ଼ିଶାର ନିଜସ୍ୱ ହସ୍ପିଟାଲ କଳିଙ୍ଗ ହସ୍ପିଟାଲ। ସମସ୍ତ ପ୍ରକାର ରୋଗର ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ କଳିଙ୍ଗ ହସ୍ପିଟାଲ।